ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ କଟକ ମେଡ଼ିକାଲରେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚକ୍ଷୁ ବିଭାଗକୁ ଏଣ୍ଟ୍ରି କରୁଛୁ। ତ ଏଇଟା ହେଉଛି ଶୁକ୍ରବାର ସଂକ୍ରାନ୍ତି ଦିନ 16 ତାରିଖର ବ୍ଲଗ୍। ତ ମୁଁ ତ କହୁଥିଲି ମୋ ଆଖି ଦେଖିବି ଆଉ ପୁଅର ବି ଆଖି ପ୍ରୋବ୍ଲେମ୍ ଅଛି। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ, ଟିକଟ୍ ବି ନେଇସାରିଲୁଣୁ। ତ ବର୍ତ୍ତମାନ ଏବେ ଦେଖେଇବୁ ଆଖି। ତ ଆମେ ଏବେ ୱେଟ୍ କରିଛୁ। ତ ପଇଡ଼ା ବାବୁ ଟିକେ କ୍ୟାମେରା ବୁଲେଇଲେ। ତାଙ୍କର ତ ମେଡ଼ିକାଲରେ ଭିଡ଼ିଓ ବନେଇବା ଆଲାଉ ନାହିଁ, ତଥାପି ମୁଁ କହିଲି, ଯେହେତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି, ଟିକେ ପଇଡ଼ା ବାବୁଙ୍କୁ କହିଲି। ତ ଏଠି ଆମ ପୁଅ ଆଉ ମୁଁ ୱେଟ୍ କରିଛୁ ଡକ୍ଟରଙ୍କୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ ଯାକ ସେୟାର କରିବି। ତ ଏଇଟା ହେଉଛି ଆମର ହସ୍ପିଟାଲର ବାହାର, ମାନେ ବାହାରର ଦୃଶ୍ୟ। ତ ବହୁତ ବଡ଼ ମାନେ କମ୍ପାର୍ଟମେଣ୍ଟ ଭିତରେ ହେଇଛି ଏ ମେଡ଼ିକାଲଟି। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, କେବେ ବି ଆଗରୁ ଆସିନଥିଲି, କାହିଁକିନା ଆବଶ୍ୟକ ହିଁ ପଡ଼େନି। ତ ଏଇଠି ଆମର ଆଖି ଟେଷ୍ଟ ହେଉଛି। ତ ଅଲରେଡ଼ି ମୋର ଟେଷ୍ଟ ସରିଛି, ଆଉ ଜଣେ କାହାର ଟେଷ୍ଟ ହେଉଛି। ମୁଁ ସେଇଟା ଟିକେ ଭିଡ଼ିଓ କ୍ଲିପ୍ସ ନେଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ମେଡ଼ିକାଲ ଭିତରେ ତ ମୁଁ କହିଲିନି ଫାଷ୍ଟରୁ ଯେ ଆଲାଉ ନାହିଁ ଭିଡ଼ିଓ ବନେଇବା, ତଥାପି କିଛି କିଛି ଭିଡ଼ିଓ କ୍ଲିପ୍ସ ମୁଁ ନେଇଛି, ତ ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ବିଭିନ୍ନ ରୁମ୍ରେ ମାନେ ଟେଷ୍ଟ ହେଉଛି, ବିଭିନ୍ନ ପ୍ରକାର ଟେଷ୍ଟ। ତ ଫାଇନାଲି ମୋର I test ସରିଯାଇଛି, କିନ୍ତୁ ପୁଅର ସରିନାହିଁ। ତ ପୁଅର ଆଉ ଦୁଇଟା ଟେଷ୍ଟ ହେବାର ଅଛି। ତ ଫାଇନାଲି ପୁଅର ଆଉ ଗୋଟେ ଟେଷ୍ଟ ଏବେ ହେଉଛି, ତାପରେ ପୁଣି ଗୋଟେ ଟେଷ୍ଟ ହେବ, ତାପରେ ଆମେ ଫାଇନାଲି ଘରକୁ ଯିବୁ। ତ ପୁଅର ଟିକେ ଆଖି ବେଶୀ ଖରାପ ହେଇଯାଇଛି। ତ ତାର ଗୋଟେ ଆଖିରେ -4 ଲାଗିଲା ଗ୍ଲାସ୍। ତ ତୁରନ୍ତ ବି ଗ୍ଲାସ୍ ନେବାକୁ କହିଛନ୍ତି ଡକ୍ଟର। ତ ଏଠି ପୁଅର ଟେଷ୍ଟ ହେଉଛି, ତାପରେ ପୁଣି ଥରେ ଆଉ ଗୋଟେ ଟେଷ୍ଟ ହେଲେ ସାଙ୍ଗମାନେ ଆମେ ଘରକୁ ଯିବୁ। ତ ଆମେ ଆଜି ଘରୁ ଆସିଲା ବେଳେ ପ୍ରବଳ ବର୍ଷା, ବର୍ଷାରେ ପୁରା ଭିଜିକି ଆସିଥିଲୁ। ମାନେ ପଟ୍ଟାମୁଣ୍ଡିରୁ କେନ୍ଦ୍ରାପଡ଼ା ପ୍ରବଳ ବର୍ଷା, କିନ୍ତୁ ଏପଟ ସାଇଡ଼୍ ଟିକେ ତ ବର୍ଷା ନଥିଲା। ଫାଇନାଲି ଆମର ଟେଷ୍ଟ ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯିବୁ। ତ ମେଡ଼ିସିନ ନେଉଛୁ, ସେଇ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ହିଁ ମେଡ଼ିସିନ ଷ୍ଟୋର୍। ତ ଏଠି ପଇଡ଼ା ବାବୁ ଆଉ ପୁଅ ଠିଆ ହେଇଛନ୍ତି, ମେଡ଼ିସିନ ଆଣୁଛନ୍ତି। ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଉଛି, କିନ୍ତୁ ମୋ ପୁଅ ଖାଲି ରାଗୁଛି, କାହିଁକି ଭିଡ଼ିଓ ବନାଉଛୁ, କାହିଁକି ଭିଡ଼ିଓ ବନାଉଛୁ, ତୁ ମେଡ଼ିକାଲକୁ ଆସିଛୁ ଭିଡ଼ିଓ ବନାଉଛୁ। ତ ତାର ଜମା ଭିଡ଼ିଓ କରିବା ମାନେ କ୍ୟାମେରା ସାମ୍ନାକୁ ଆସିବା ପସନ୍ଦ। ଦେଖନ୍ତୁ, ମୁଁ ତାକୁ ଯେତେ ତା ଉପରେ ପକେଇଲା ବେଳକୁ ସେ ଲୁଚି ପଡ଼ୁଛି, ମୁଁ ସେଥିପାଇଁ ହିଁ ହସୁଛି, ତାକୁ ଡାକୁଛି, ତ ସେ ଲୁଚି ଯାଉଛି କେମିତି ଦେଖନ୍ତୁ ସାଙ୍ଗମାନେ। ତ ତାର ବିଲକୁଲ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ ନୁହେଁ। ତ ପଇଡ଼ା ବାବୁ ସେଠୁ ମେଡ଼ିସିନ ଆଣୁଛନ୍ତି, ତାପରେ ଆମେ ଏଠୁ ବାହାରି ଯିବୁ। ଅଲରେଡ଼ି 12:30 ବେଳକୁ ଆମର ମେଡ଼ିକାଲରେ କାମ ସରିଗଲା। ଏବେ ଫାଇନାଲି ଆମେ ପଳେଇ ଆସିଲୁଣି ବାଇକ୍ରେ, ହସ୍ପିଟାଲରୁ ପଳେଇ ଆସିଲୁଣି। ତ ବ୍ରିଜ୍ ପରେ ପରେ ହିଁ ହସ୍ପିଟାଲଟା ପାଖାପାଖି। ତ ଆମେ ଏବେ ପଳେଇ ଆସିଲୁଣୁ ମେଡ଼ିକାଲରୁ। ତ ଚାଲନ୍ତୁ, ଶୁଣନ୍ତୁ ମୋ ପୁଅ କେମିତି
ସାଙ୍ଗମାନେ, ମୋ ଉପରକୁ ସାଙ୍ଗମାନେ ଗାଳି ଦଉଛନ୍ତି।
ଆପଣମାନେ ଶୁଣିବେ ଆଉ ଦେଖିବେ।
ଆସିଥିଲୁ ମେଡ଼ିକାଲକୁ ତ ଗାଳି ଦଉଛନ୍ତି, କାହିଁକି ଭିଡ଼ିଓ କରୁଛୁ? ତ ଭିଡ଼ିଓ ନ କଲେ ମୁଁ କେମିତି ସବୁ ସାଙ୍ଗମାନଙ୍କୁ ସେୟାର କରିବି? ଆଉ ଚିହ୍ନା ଭାଇ କହିଥିଲେ, ଦିଦି ଯୋଉଦିନ କଟକ ଆସିବ ମୋତେ କହିବ, ମୋର ସବୁ ଚିହ୍ନା ଜଣା। ହଁ, ଆଉ ସେ ସବୁବେଳେ ଥିଲେ, ନମ୍ବର ଦେଇଥିଲେ, କହିଲେ ଯୋଉଦିନ ଆସିବ ଆଉ ଫୋନ୍ କରିବ, ମୋର ସବୁ ମେଡ଼ିକାଲରେ ଚିହ୍ନା ଜଣା ମୁଁ।
ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଏବେ ବ୍ରିଜ୍ ଉପରେ ଚାଲିଛୁ, ମହାନଦୀ ବ୍ରିଜ୍। ତ ପାଣି ଏବେ ପ୍ରବଳ, ଦେଖନ୍ତୁ କେତେ ମାନେ ପୁରା ବ୍ରିଜ୍ ଫୁଲ୍ ପାଣି। ତ ପାଖାପାଖି ସେ ବ୍ରିଜ୍ ପରେ ପରେ ହିଁ ହସ୍ପିଟାଲଟି। ତ ଦେଖନ୍ତୁ କେଉଁ ରେଟ୍ରେ ପାଣି, ଆଉ ସୁଅ ବହୁତ ଜୋରରେ ଚାଲିଥିଲା। ତ ମୁଁ ଟିକେ ବଡ଼ ବାବୁଙ୍କୁ କହିଲି ଟିକେ ରୁକ, ଟିକେ ଭିଡ଼ିଓ ନେବା, କିନ୍ତୁ ବଡ଼ ବାବୁ ମନା କଲେ। ସେଥିପାଇଁ ଗାଡ଼ିରେ ଯିବା ସମୟରେ କିଛି କିଛି ଭିଡ଼ିଓ କ୍ଲିପ୍ସ ନେଇଛି। ତ ଦେଖନ୍ତୁ କେତେ ଜୋର ପାଣି, ମାନେ ମାଛ ବି ସେଠି ସବୁ ବିକ୍ରି ହେଉଥାଏ ମାନେ ବ୍ରିଜ୍ ଉପରେ। ତ ପ୍ରବଳ ପାଣି, ମାନେ ବର୍ଷା ହେଇଛି ନା, ତ ଏବେ ବହୁତ ପାଣି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ ବା ବ୍ଲଗ୍ ଭିଡ଼ିଓଟି ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ, ବର୍ତ୍ତମାନ ତ ଆମେ ବ୍ରିଜ୍ ଉପରେ ଚାଲିଛୁ। ତାପରେ ବ୍ରିଜ୍ କ୍ରସ୍ କଲେ ତ ଜଗତପୁର। ତ ଚାଲନ୍ତୁ, ଜଗତପୁରରେ ଟିକେ ଖାଇବୁ, କାହିଁକିନା ବିଲକୁଲ ମର୍ଣ୍ଣିଂରୁ ଆସିଥିଲୁ ବାହାରିକି ଘରୁ, ଜମାରୁ ଖାଇନାହୁଁ। ମେଡ଼ିକାଲ କେସ୍ ନା, ଲେଟ୍ ହେଇଯିବ ସେଥିପାଇଁ। ତ ବର୍ତ୍ତମାନ ଭୋକ ବି ପ୍ରବଳ। ଆମେ ବର୍ତ୍ତମାନ ଜଗତପୁରରେ ପହଞ୍ଚିଲେ କିଛି ଖାଇବୁ, ତାପରେ ଯିବୁ, ମିଲ୍ସ ଖାଇକି ତାପରେ ଘରକୁ ଯିବୁ। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଗୋଟେ ହୋଟେଲରେ ରହିଗଲୁ, କାହିଁକିନା ଭୋକ ପ୍ରବଳ। ତ କେହି ବି ଖାଇନଥିଲୁ ସକାଳୁ। ପଇଡ଼ା ବାବୁଙ୍କର ବି ମୁହଁ ଶୁଖିଯାଇ ଦେଖନ୍ତୁ। ତ ଏଠି ବି କିଛି ଭିଡ଼ିଓ କ୍ଲିପ୍ସ ନେଲି। ତ ବର୍ତ୍ତମାନ ଆମର ଲଞ୍ଚ କରିବୁ। ତ ଲଞ୍ଚ ପାଇଁ ଅର୍ଡ଼ର ଦେଇଛନ୍ତି ପଇଡ଼ା ବାବୁ। ତ ଯାହା ଯେମିତି ଭୋକ ଭୀଷଣ ହେଲାଣି। ତ ଆମର ଏଠି ଭାତ, ପାମ୍ପଡ଼, ଡାଲି, ପନିର, ସାଲାଡ଼, ଆଚାର ଆଉ ଆଳୁ ଭଜା, ଆଳୁ ଚୋଖା, ତ ଏଇଭଳି। ତ ଚାଲନ୍ତୁ ଖାଇବା ବର୍ତ୍ତମାନ, କାହିଁକିନା ଭୋକ ଭୀଷଣ ହେଲାଣି। ଖାଇସାରିଲେ ଘରକୁ ବାହାରିବୁ। ତ ଘରେ ଆସି ପହଞ୍ଚିବୁ ତଥାପି 5ଟା ବାଜିଗଲା, କାହିଁକିନା ପୁଅକୁ ହଷ୍ଟେଲରେ ଛାଡ଼ିକିରି ଆସିଲୁ। ପୁଅକୁ ହଷ୍ଟେଲରୁ ଆଣିଥିଲୁ, ପୁଣି ହଷ୍ଟେଲରେ ହିଁ ଛାଡ଼ିକିରି ଆସିଲୁ। ଏଠି ଖାଇବା ଆମର ଆରମ୍ଭ ହେଇଗଲାଣି। ତ ବଡ଼ ବାବୁ ବି ଖାଇଲେଣି, ମୁଁ ବି ଖାଇଲିଣି, କାହିଁକିନା ଭୋକ ସାଙ୍ଗମାନେ ପ୍ରବଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ଟି ଏତେ ବଡ଼ ନୁହଁ, ଛୋଟ ବ୍ଲଗ୍ଟି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଗୋଟେ ଲାଇକ୍ ନିହାତି କରିବେ। ଆପଣମାନେ ତ ଲାଇକ୍ ବିଲକୁଲ ବି ଦେଉନାହାନ୍ତି। ଗୋଟେ ନିହାତି ଲାଇକ୍ ଦେବେ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ପୁଣି ଥରେ ଦେଖା ହେବା, ପୁଣି କଥା ହେବା। ଭିଡ଼ିଓଟି ମୁଁ ଭାବୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ପୁଣି ରହୁଛି, ଟାଟା, ବାଏ ବାଏ।